ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ଫଳାଫଳକୁ ଦେଖିକି ଯଦି ଓଡ଼ିଶା ବିଜେପି ବାଲା ଆଶ୍ୱସ୍ତି ହେବେ, ସେଥିରେ ମୋର କିଛି କହିବାର ନାହିଁ। ଏଇ ତିନୋଟି ରାଜ୍ୟର ରାଜନୀତି ସହିତ ଓଡ଼ିଶାର ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବା ଆମ ସମସ୍ୟା, ତାଙ୍କ ସମସ୍ୟା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏ କଥାକୁ ଯଦି ଖାରବେଳ ସ୍ୱାଇଁଙ୍କ ଭଳି ଜଣେ ବୁଦ୍ଧିମାନ ଲୋକ ବୁଝିପାରୁନାହାନ୍ତି, ଏ ତିନି ରାଜ୍ୟର ଫଳାଫଳକୁ ସେ ଯଦି ଆକଳନ କରିକି ଓଡ଼ିଶାର ସ୍ଥିତି ସଂକ୍ରାନ୍ତରେ କହୁଛନ୍ତି ଏବଂ କହୁଛନ୍ତି ସେ କ'ଣ ଧୀରେ ଧୀରେ ବଢ଼ିବେ, ତେଣୁ ସେଇ ଧୀରେ ଧୀରେରେ ସେ ଥାଆନ୍ତୁ। ବିଜୁ ଜନତା ଦଳ ସପକ୍ଷରେ ଜନମତ ପ୍ରଖର ଏବଂ ପ୍ରବଳ ଅଛି। ତିନିଟା ରାଜ୍ୟରେ ବିଜେପିର ସଫଳତା ବହୁ କାରଣ ମଧ୍ୟ ରହିଛି ଏବଂ ସେଥିରୁ ଆପଣ ଦେଖିବେ 9 ଜଣ କେନ୍ଦ୍ରମନ୍ତ୍ରୀ ଏବଂ 14 ଜଣ ସାଂସଦ ପ୍ରାର୍ଥୀ ହେଲେ ବିଧାୟକ ପାଇଁ। ତ ଯେଉଁଠି କେନ୍ଦ୍ରମନ୍ତ୍ରୀମାନେ ଖସି ଆସୁଛନ୍ତି ବିଧାୟକ ପ୍ରାର୍ଥୀ ହେବା ପାଇଁ, ନିଜର ପ୍ରଭାବ ପ୍ରଭୁତ୍ୱକୁ ଜାହିର କରିବା ପାଇଁ ଯେଉଁ ଯେଉଁ ଅଞ୍ଚଳରେ ବୋଧହୁଏ ତାଙ୍କର କଷ୍ଟକର ସ୍ଥିତି ଥିବ, ଇଏ ଏକ ତାଙ୍କ ପାଇଁ ଏକ ସୂତ୍ର ହେଇପାରେ। କିନ୍ତୁ ଏହା ସାଧାରଣ ଜନଜୀବନକୁ ଯେଉଁଭଳି ଭାବରେ ସିଧାସଳଖ ସାମ୍ନା କରିବା ସେ କରିନାହାନ୍ତି। ତେଣୁ ସେ ତାଙ୍କ ରାଜନୈତିକ କୌଶଳ ସେ ତାକୁ କରିଛନ୍ତି, ଜିତିଛନ୍ତି ଏବଂ ସେ ଦିଗରେ ସେ ତାଙ୍କ ସଫଳତା। ତେଣୁ ଗଣତନ୍ତ୍ରରେ ସବୁ ସଫଳତାକୁ ସମସ୍ତେ ସମ୍ମାନ ଦେଇଥାନ୍ତି।
ବିଜେପି କହୁଛି ସରକାର ସୁରକ୍ଷାରେ ରାଜ୍ୟରେ ଅପରାଧ ବଢୁଛି, ସରକାର ସୁରକ୍ଷା ଦେଉଛନ୍ତି ଅପରାଧୀମାନଙ୍କୁ।
ବିଜେପି ଏଇ କଥା ନିଜକୁ ପଚାରୁନାହାନ୍ତି। କେନ୍ଦ୍ର ସରକାରଙ୍କ ଶାସନରେ କିଭଳି ଭାବରେ କେତେ ଚରମ ଇଏ ହିଂସା ହେଉଛି, ବିଭିନ୍ନ ସ୍ଥାନରେ ନାରୀ ନିର୍ଯାତନା ହେଉଛି, ଇଏ ତ ଏଇ ମଣିପୁରର ଘଟଣା ଯାଇଛି, ଅନେକ କଥା ଘଟୁଛି। ଏ ସବୁ କଥାକୁ ବିଜେପି ଆଗ ନିଜେ ନଜରଅନ୍ଦାଜ ନ କରିକି ଅନ୍ୟ ଉପରେ ଆଙ୍ଗୁଠି ଦେଖେଇବା କେତେ ଦୂର ଠିକ୍? ଆଜିର ଦିନରେ 23 ବର୍ଷର ଶାସନ ପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଅନସ୍ୱୀକାର୍ଯ୍ୟ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେବଳ ଓଡ଼ିଶା ଭିତରେ ଆଜି ନାହିଁ, ନବୀନ ପଟ୍ଟନାୟକଙ୍କ ସରକାରର ସଫଳତା ଓଡ଼ିଶା ଭିତରେ ନାହିଁ, ଭାରତରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଛୁଇଁଛି। ଗରିବୀ ଓଡ଼ିଶାର ପରିଚୟ ବଦଳିଛି, ମହିଳାମାନଙ୍କର ସଶକ୍ତିକରଣ ମଧ୍ୟ ଅଭୂତପୂର୍ବ ଭାବରେ ହେଇଛି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ସବୁ କଥାରେ ଏ ସଫଳତା ହେଇଥିଲା ବେଳେ ଆର ବାହକ ହିଁ ଯୁବକ ଛାତ୍ରମାନେ ହେବେ। ତେଣୁ ଯୁବକ ଛାତ୍ରମାନେ ନିଜ ଭିତରେ ସଂକଳ୍ପ ତିଆରି କରିବେ, ଆମର ନେତୃତ୍ୱ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସାରଥୀ ହେଇଛନ୍ତି, ଆମେ ପ୍ରତ୍ୟେକ ନବୀନ ପଟ୍ଟନାୟକଙ୍କ ଭଳି ନିଜର ମନ ତିଆରି କରିବା, ଜନସାଧାରଣଙ୍କ ଏବଂ ଓଡ଼ିଶାର ବିକାଶ ପାଇଁ ନିଜେ ନିଜେ ନିଜକୁ ସାରଥୀ ଭାବରେ ସଂକଳ୍ପ ନେବା, ତାହା ହିଁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆମେ ବି ହେବୁ ସାରଥୀର ମୁଖ୍ୟ ଲକ୍ଷ୍ୟ।